ମାଝିଗୁଡ଼ାରେ ୪ ଶିଶୁ ମୃତ୍ୟୁ ଘଟଣା,ଠିକା ସଂସ୍ଥା ପକ୍ଷରୁ ପ୍ରତ୍ୟେକ ମୃତକ ପରିବାରଙ୍କୁ ୫ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମାଝିଗୁଡା ଗ୍ରାମରେ ପାଣି ଭର୍ତ୍ତି ଖାଲରେ ବୁଡ଼ି ମୃତ୍ୟୁବରଣ କରିଥିବା ପରିବାରବର୍ଗଙ୍କୁ ଠିକା ସଂସ୍ଥା ପକ୍ଷରୁ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯାଇଛି। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତ୍ୟେକ ମୃତକ ପରିବାରଙ୍କୁ ୫ ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀପୁର ବିଧାୟକ ପ୍ରଭୂ ଜାନି, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର, ବିଜେଡି ଉପସଭାପତି ନାରାୟଣ ବିଷୋୟୀ, ପାଇକ ଫୁଲବେଡା ସରପଞ୍ଚ ମହେଶ୍ୱର ଗାଦବା ପ୍ରମୁଖଙ୍କ ଉପସ୍ଥିତିରେ ଚେକ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ, ଭାରତମାଳା ଯୋଜନାରେ ଉକ୍ତ ଗ୍ରାମ ନିକଟରେ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ପାଣି ଭର୍ତ୍ତି ଖାଲରେ ୩ ପରିବାରର ୪ ଜଣ ଶିଶୁ ଖେଳିବାକୁ ଯାଇ ମୃତ୍ୟୁବରଣ କରିଥିଲେ।
ଦେଖନ୍ତୁ, ବହୁତ ଦୁଃଖଦାୟକ ଘଟଣା। ପହରଦିନ ଯେଉଁ ମାଝିଗୁଡ଼ା ଗ୍ରାମର, ଯେଉଁଟାକି ଫୁଲବେଡ଼ା ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର ଚାରିଗୋଟି ଶିଶୁ, ଯେତେବେଳେ ଭାରତମାଳା କାମ ଚାଲିଥିଲା, ସେଠାରେ ଯେଉଁ ପାଣିଟି ଜମା ହେଇ ରହିଥିଲା, ପିଲା ଯାଇକି ସେଠି ବୋଧହୁଏ ଖେଳିବାକୁ ଯାଇଥିଲେ ନା ବୁଲିବାକୁ ଯାଇଥିଲେ, ପଡ଼ିଗଲେ ଏବଂ ମୃତ୍ୟୁବରଣ କରିଛନ୍ତି। ବହୁତ ଦୁଃଖର ବିଷୟ। କିନ୍ତୁ ଯେତେବେଳେ ପିଲା ମୃତ୍ୟୁବରଣ କଲେ, ଗାଁ ଲୋକ ଜାଣିଲେ ଏବଂ ମେଡ଼ିକାଲକୁ ଆଣିଲେ। ଆମେ ସମସ୍ତେ ଯାଇଥିଲୁ। ତାଙ୍କର ରାତାରାତି ଆମେ ମାନେ ଆପଣଙ୍କର ତାକୁ PM ବି କରାହେଇଛି ଏବଂ ପୋଲିସ ଇନଭେଷ୍ଟିଗେସନ୍ ମଧ୍ୟ କରିଛି ଏବଂ ଜିଲ୍ଲାପାଳ କୋରାପୁଟ ତଥା ସବ୍ କଲେକ୍ଟର ଏବଂ ତହସିଲଦାର ଦଶମନ୍ତପୁର ସେମାନଙ୍କର ପ୍ରଚେଷ୍ଟାରେ ସୁନିଶ୍ଚିତ ଭାବେ ଆଲୋଚନା କରାଯାଇଛି ଭାରତମାଳା ସହିତ ଏବଂ ଭାରତମାଳାର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ପ୍ରତ୍ୟେକ ପିଲାକୁ ୫ ଲକ୍ଷ ଲେଖାଏଁ ଚେକ୍ଟି ଦେଇଛନ୍ତି। ଏବଂ ଜିଲ୍ଲା ସ୍ତରରେ କିମ୍ବା ପ୍ରଶାସନ ସ୍ତରରେ ଆମେ ଅଲରେଡ଼ି କଥାବାର୍ତ୍ତା ସାରିଛୁ ଆଉ ସରକାରଙ୍କ ଦ୍ୱାରା ଯାହା ମିଳିବା କଥା ସୁନିଶ୍ଚିତ ଭାବେ ଆଗାମୀ ଦିନ ଦିଆଯିବ। ଏବଂ ଆମେ ହରିଶ୍ଚନ୍ଦ୍ର ସହାୟତା ଯୋଜନା 2000 ଟଙ୍କା ଏବଂ ରେଡ଼କ୍ରସରୁ ମଧ୍ୟ 10,000 ଟଙ୍କା ଦେଇଛୁ। ଆଉ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଯେଭଳି ଭାବେ ଆମେ ସୂଚାଇ ଦେଇଛୁ, ଆପଣଙ୍କର ଭାରତମାଳାରେ ଯେଉଁମାନେ କାମ ନେଇଛନ୍ତି ସେମାନଙ୍କୁ ମଧ୍ୟ ସୂଚାଇ ଦେଇଛୁ, ଜିଲ୍ଲା ପ୍ରଶାସନ ଦ୍ୱାରା କିମ୍ବା ଆମମାନଙ୍କ ଦ୍ୱାରା ମଧ୍ୟ, ପବ୍ଲିକ ଦ୍ୱାରା ବି ଆଗାମୀ ଭବିଷ୍ୟତରେ ପୁନରାବୃତ୍ତି ଯେଭଳି ନ ଘଟେ।